ନମସ୍କାର, ଅନ୍ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ଓଡ଼ିଶାର ସେଭଳି କିଛି ବ୍ୟକ୍ତିତ୍ୱଙ୍କୁ ନେଇ ଅନ୍ତରଙ୍ଗ କାର୍ଯ୍ୟକ୍ରମ, ତାଙ୍କ ବିଷୟରେ ଜାଣିବା, ତାଙ୍କ ସହିତ କିଛି ସମୟ ବିତାଇବା ଆଉ ସେମାନେ କ'ଣ ପାଇଁ ଏତେ ପ୍ରସିଦ୍ଧି ପାଇଛନ୍ତି ସେ ବିଷୟରେ ବି ଜାଣିବା ଆମ କାର୍ଯ୍ୟକ୍ରମ ଅନ୍ତରଙ୍ଗରେ। ନିଝୁମ ରାତିର ସହରେ ବୁଲୁ ବୁଲୁ ସେ ଭେଟନ୍ତି ତାଙ୍କର ନୀଳନୟନାଙ୍କୁ। ନୀଳନୟନଙ୍କ ପ୍ରେମରେ ସେ ମତୁଆଲା ହୁଅନ୍ତି। 16ଟି ଫଗୁଣର ଫଲ୍ଗୁରେ ସେ ରଙ୍ଗର ଅବିର ଖେଳନ୍ତି। ଆଉ ପୁଣି କେତେବେଳେ ରୂପରାଇଜର ରାଜଜେମାଙ୍କୁ ନିଜର ଜୀବନର ପ୍ରେମକୁ ସେ ନିବେଦନ କରନ୍ତି। ସତରେ ସଙ୍ଗୀତର ଯାଦୁରେ ସାରା ଓଡ଼ିଶାକୁ ମତୁଆଲା କରିଥିବା ଜଣେ ନିଆରା ସଙ୍ଗୀତଜ୍ଞ, ସଙ୍ଗୀତ ପ୍ରଯୋଜକ ତଥା ସଙ୍ଗୀତ ଭିତରେ ବଞ୍ଚୁଥିବା ନିଆରା ମଣିଷ ହେଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ଶ୍ରୀକାନ୍ତ ଗୌତମ। ଭାଇନା ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଠିକ୍ ଠାକ୍ ଅଛି।
ଖୁସି ଲାଗେ ଭାଇନା ଆପଣଙ୍କୁ ଦେଖିଲେ, ଆଉ ଆପଣଙ୍କୁ ଦେଖିଲେ ଅତୀତ ବି ମନେ ପଡ଼ିଯାଏ। ଏତେ ସୁନ୍ଦର ଗୀତ ଭାଇନା, ଯାହାକି ଆଜି ବି ଜୀବନ୍ତ ଅଛି, ଶୁଣିଲେ ଦେହର ରୁମ ବି ଟାଙ୍କୁରି ଉଠେ। କ'ଣ ଭାଇନା, କି ଯାଦୁ ଦିଅନ୍ତି ସେ ଗୀତରେ?
ଗୀତରେ ଯାଦୁ ମୁଁ ଜାଣିନି, ଗୀତର ଯାଦୁ କ'ଣ ମୁଁ ଦେଇଛି ନ ଦେଇଛି, କିନ୍ତୁ ଏତିକି ଜାଣିଛି ମୁଁ ଯେଉଁ ଗୀତ ଲେଖିଛି, ଯେତେବେଳେ ଯାହା ବି କରିଛି, କେବେ ଶବ୍ଦକୁ ଯୋଡ଼ିନି, ସବୁବେଳେ ଭାବନାକୁ ଯୋଡ଼ିଛି। ହୃଦୟର ଅନ୍ତରଙ୍ଗ ମୁହୂର୍ତ୍ତର ଅନ୍ତରଙ୍ଗ କଥା, ଅନେକ କଥାକୁ ସଙ୍ଗୀତରେ ସଜେଇବାକୁ ଚେଷ୍ଟା କରିଛି। ସଙ୍ଗୀତ ଯାତ୍ରା ମୋର ବହୁତ ଆକସ୍ମିକ ଯାତ୍ରା। ଏଇଟା ଗୋଟେ ପ୍ଲାନ୍ ନୁହଁ, ଗୋଟେ ପରିକଳ୍ପିତ ଯାତ୍ରା ବା ଯୋଜନା ନୁହେଁ ମୋ ଜୀବନଟା। ଅନପ୍ଲାନ୍ଡ। ହଉ ହଉ ହେଇଯାଇଛି, ଲେଖୁ ଲେଖୁ ଲେଖିଲି ଏବଂ ଯାହା ହେଇଛି ଲୋକମାନେ ତାଙ୍କର ଭଲ ପାଇବା ଦେଇଛନ୍ତି। ଗୀତ ଆରମ୍ଭ ତ ମୋର ନୁହେଁ କେବେ ବି, ମୁଁ ଗୀତରୁ ଆରମ୍ଭ କେବେ ମୋର କରିନି। ମୋର କ୍ୟାରିୟର ଆରମ୍ଭ ଅଭିନୟରୁ, ଛୋଟ ପିଲାବେଳୁ। ଅଭିନୟ ସହିତ ଯେତେବେଳେ ବଡ଼ ହେଲି, ନାୟକ ବି ହେଇଛି, ସିନେମାରେ ଅଭିନୟ କରିଛି। କିନ୍ତୁ ଅଭିନୟ ଭିତରେ ମୁଁ ଜାଣିନଥିଲି, ଯେମିତି ସାଧାରଣ ପିଲା ସମସ୍ତେ, ବାପା ମାଆଙ୍କର ଗୋଟେ ଇଚ୍ଛା ଥାଏ ମୋ ପୁଅ ରେଗୁଲାର କନଭେନ୍ସନାଲ ଗୋଟେ କ୍ୟାରିୟର ଯିବ, ଡାକ୍ତର ହେବ, ନହେଲେ ଇଞ୍ଜିନିୟର ହେବ, ନହେଲେ IAS ହେବ। ଇଏ ହେଉଛି ଆମ ଓଡ଼ିଶାର ପାରମ୍ପରିକ ଗୋଟେ ବାପା ମାଆଙ୍କର ସ୍ୱପ୍ନ ଆଉ ତାଙ୍କ ପ୍ଲାନ୍ ଥାଏ ପିଲାମାନଙ୍କ ପାଇଁ। ବଟ୍ ସମର ଅଦର ମୁଁ ଭଲ ପଢ଼ୁଥିଲି। ମୋ ମାଆର ବି ବହୁତ ଇଚ୍ଛା ଥିଲା ଗୋଟେ ଡାକ୍ତର ହେବା ପାଇଁ, ନହେଲେ ମୋ ଭିତରେ ଗୋଟେ IAS ହେବା ପାଇଁ ମୋ ମାଆ ମୋତେ ଇଚ୍ଛା କରିଥିଲେ। ବାପାଙ୍କର କୌଣସି ଇଚ୍ଛା ନଥିଲା କି ସ୍ୱପ୍ନ ନଥିଲା ମୋ ପାଇଁ, କିନ୍ତୁ ମା ନିଶ୍ଚିତ ଭାବରେ ମୋ ପାଖରେ ଥିଲା ଯେ ନାଇଁ, ମୋର ଏଇ ସାନ ପୁଅ, ମୁଁ ସାନ ଥିଲି, ଯେ ଇଏ ଡାକ୍ତରୀ ଗୋଟେ IAS ହେବ। ମୁଁ କାହିଁକି ହେବ ଜାଣିନି, ଏଇଥିପାଇଁ ବୋଧେ ତା ଜୀବନ କାଳ ଭିତରେ ସିଏ ଡାକ୍ତର ଏବଂ IAS ଏ ଦୁଇଟା କ୍ୟାରିୟରର ଲୋକଙ୍କର ପ୍ରଭାବ ଆଉ ତାଙ୍କର ଇନଫ୍ଲୁଏନ୍ସ ଦେଖିଛି, ପ୍ରଭାବିତ ହେଇଛି। ତ କିନ୍ତୁ ମୁଁ ହଠାତ୍ ମ୍ୟୁଜିକ୍ ସାଙ୍ଗରେ ଯେଉଁ ମୋର ଆକ୍ସିଡେଣ୍ଟ ହେଲା ବୋଲି ଭାବିବି, ସେଇଟା ଗୋଟେ ନିହାତି ଆକ୍ସିଡେଣ୍ଟ, କୌଣସି ପ୍ଲାନ୍ ନୁହଁ। ଭାବିନି ଗୀତ କରିବା କଥା, ଏମିତି ମଜାକରେ ଖୁସିରେ ସଉକରେ ଆରମ୍ଭ କରିଥିଲି 1990 ମସିହାରେ ଅନୁରାଧା ପୌଡୱାଲ, କୁମାର ସାନୁଙ୍କ ସହିତ ଟି ସିରିଜ୍ ପାଇଁ। ଫାର୍ଷ୍ଟ କ୍ୟାସେଟ୍ ଥିଲା ଶରଧା ବାଲି। ସେଥିରେ ପୁଣି ମୋ ମ୍ୟୁଜିକ୍ ଥିଲା ବି ମୋର, ଲିରିକ୍ସ ଆଉ ମ୍ୟୁଜିକ୍ ଦୁଇଟା ଥିଲା ମୋର। ବହୁତ ଡେୟାରିଂ ପ୍ରୋଜେକ୍ଟ, କେହି ଭାବିନଥିବେ 1990 ମସିହାରେ ଶ୍ରୀକାନ୍ତ ଗୌତମ ସଙ୍ଗୀତ ବିଷୟରେ କୌଣସି ସାମାନ୍ୟତମ ଧାରଣା ନଥାଇ, କୌଣସି ବୈଷୟିକ ଜ୍ଞାନ, କୌଣସି ହାରମୋନିୟମର ସୁର, ତବଲା, ତାଲର କୌଣସି ସାଧାରଣ ଜ୍ଞାନ ନଥାଇ ଏବଂ ଏମିତି ଗୋଟେ ଏତେ ଇଚ୍ଛା ଆଉ ପ୍ରବଳ ଗୋଟେ ଇଚ୍ଛା ଆଉ ସଉକ ଯେ ନାଇଁ ଗୋଟେ ଭଜନ କରିବି ଆଉ ଗୋଟେ ଗୀତ କରିବି, ଏବଂ ଡାଇରେକ୍ଟଲି ମୁଁ ଅନୁରାଧା ପୌଡୱାଲଙ୍କୁ ଆପ୍ରୋଚ୍ କରିଥିଲି ସିଧା ଷ୍ଟ୍ରେଟ୍। ସେଥିପାଇଁ ଗୋଟେ ସଂଯୋଗ ଆଉ ଗୋଟେ ସେଟିଂ କରିଦେଲେ, ଯାହାଫଳରେ ମୁଁ କହୁ କହୁ ଅନୁରାଧା ହଁ ମାରିଦେଲେ। ଟି ସିରିଜରେ ହେଇଗଲା 1990 ମସିହାରେ ପ୍ରଥମ କ୍ୟାସେଟ୍ ଭଜନ ଶରଧା ବାଲି, କୁମାର ସାନୁ, ଅନୁରାଧା ପୌଡୱାଲ, କି ଭାବିପାରିବେନି ଇଏ କ'ଣ, ଇଏ ଗୋଟେ କ'ଣ କମ୍ବିନେସନ୍। ସେ ତ ରୋମାଣ୍ଟିକ୍ ଗୀତର କମ୍ବିନେସନ୍ ନା, କିନ୍ତୁ ମୁଁ ତାକୁ ଭଜନର କମ୍ବିନେସନ୍ ଗୋଟେ ତିଆରି କରିଦେଲି। କାହିଁ ଏଇଥିପାଇଁ କଲି ଯେ ମୁଁ ଜାଣିନଥିଲି ବୋଲି କିଛି। ମୁଁ କିଛି ଗୋଟେ ନୂଆ କରିବାକୁ ଚାହୁଁଥିଲି, ତ ମୁଁ ଜାଣିନି ଯେ ଭଜନର କ'ଣ ତାର ଆଗ ପଛ।
ତ ଦେଖିବାକୁ ଗଲେ ମୋର ଯେଉଁ ଫାର୍ଷ୍ଟ ବେସିକ୍ ମ୍ୟୁଜିକ୍ର ଯେଉଁ ଫାଉଣ୍ଡେସନ୍ ଯେଉଁ ଜିନିଷଟା, ସେଟା 1990 ମସିହାରେ
ସୁପରହିଟ୍ ହେଇଥିଲା ବି।
ହେଇଥିଲା।
ବହୁତ ସୁପରହିଟ୍, ଲୋକମାନେ ବି ଗ୍ରହଣ କଲେ, ଆପଣ ବି ବହୁତ ପରିଚୟ ବି ସେଥିରେ ପାଇଲେ।
ପାଇଥିଲେ।
ଆଉ ଯଦି ବି କୁହାଯାଏ, ଓଡ଼ିଶାରେ ଯଦି ରୋମାଣ୍ଟିଜିମ୍ ଆରମ୍ଭ ହୋଇଥିଲା, ଓଡ଼ିଆ ଲୋକଙ୍କୁ ଯେ ରୋମାନ୍ସ କରିବା ଶିଖେଇଥିଲା, ସେ ମଣିଷଟି ହେଉଛନ୍ତି ଶ୍ରୀକାନ୍ତ। 2021 ମସିହାରେ ଯଦି 1990 ମସିହାର କି 2000 ମସିହାରେ ଆପଣଙ୍କର ଗୀତ ସବୁ ଶୁଣନ୍ତି, ତ ବହୁତ କମେଣ୍ଟସ୍ ଦିଅନ୍ତି ଯେ ଆମେ ପୁରୁଣା ଅତୀତକୁ ଆମେ ଫେରି ଯାଉଛୁ। କେମିତି ଲାଗେ ଆପଣଙ୍କୁ?
ନାଇଁ, ଡେଫିନେଟଲି ଭଲ ଲାଗେ। ମୁଁ ତ ଭାବିନଥିଲି, ମୁଁ ଯେଉଁ କଥା କହେ ଯେ ଯେତେବେଳେ ଆମେ ଗୀତ କରୁଥିଲୁ, ସେତେବେଳେ ଗୀତ ବିଷୟରେ କିଛି ପ୍ଲାନିଂ ନଥିଲା। ଯେତେବେଳେ ଗୀତଟେ ଲେଖୁଥିଲୁ, ଗୀତଟେ ସ୍ୱର କରୁଥିଲୁ, ଗୀତକୁ ପ୍ରଡକ୍ସନ୍ କରାହେଉଥିଲା, ସେତେବେଳେ ଆମେ ଭାବିନଥିଲୁ ବା ମୁଁ ଭାବିନଥିଲି ଯେ କେଉଁ ଗୀତ ଚାଲିବ, କେଉଁ ଗୀତ ନ ଚାଲିବ, କେଉଁ ଗୀତର କେତେ ମାଇଲେଜ୍ କ'ଣ ହେବ, ଆଗକୁ ଗୀତ କ'ଣ ହେବ କ'ଣ ନାହିଁ। ସେମିତି କୌଣସି ଭାବନାରେ ଗୀତ ଆକ୍ଚୁଆଲି ହେଇନି। ଗୀତ ମୁଁ ଯେତିକି କରିଛି ମୋ ହିସାବରେ, ଯେତେବେଳେ ଯେଉଁ ସମୟରେ ମୋତେ ଇଚ୍ଛା ହେଇଛି, ମୋ ହୃଦୟକୁ ଛୁଇଁଛି, ମୁଁ ଭାବିଛି ଗୋଟେ ନାଇଁ ଏମିତି ହେବା ଦରକାର। ମାନେ ମୋ ଜୀବନ କାଳ ଭିତରେ ମୋତେ ଯେଉଁ ଯେଉଁ ଗୀତ, ମୋ ପିଲାଦିନେ ଯେଉଁ ଯେଉଁ ଗୀତ ଦ୍ୱାରା ମୁଁ ପ୍ରଭାବିତ ହେଇଥିଲି, ଯେଉଁ ସଙ୍ଗୀତର ପ୍ରଭାବ ମୋ ଉପରେ ପଡ଼ିଥିଲା ମୋ ପିଲାଦିନେ, ସେ ବଲିଉଡ଼ର ଗୀତ ହଉ, ହିନ୍ଦୀ ଜଗତର ହଉ ବା ଓଡ଼ିଆମାନଙ୍କର ଲେଜେଣ୍ଡ ମାନଙ୍କର ଗୀତ ହଉ, ଏସବୁ ପଡ଼ିଛି। ତ ସେଇଗୁଡ଼ାକ ମୋ ଭିତରେ ତା ଭିତରୁ କିଛି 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 ନିଜ ଭିତରେ ଗୋଟେ ରହି ଇନପୁଟ୍ ହେଇକି ତାକୁ ସିଏ ଫ୍ୟୁଜନ୍ ହେଇକି ବାହାରିଲା। ମୋ ହିସାବରେ ମ୍ୟୁଜିକ୍ ଗୋଟେ, ସଙ୍ଗୀତ ଗୋଟେ ମୋ ଜୀବନର ଗୋଟେ ଲକ୍ଷ୍ୟ ନଥିଲା ବା ଠିକଣା ନଥିଲା। ମୋ ବାଟରେ ଯେମିତି ଚାଲୁ ଚାଲୁ କିଏ କେମିତି ଦେଖା ହୁଏ, ଯେଉଁ କଥା ଅଛି ଯେ କେହି ମନେ ରହେ ନା, କିଛି ଲୋକ ମନେ ରହେ, ସମସ୍ତେ ମନେ ରହେ ନା, ସେ କଥାଟା ଠିକ୍ ସେମିତି ମୋ ଯାତ୍ରାରେ ସେମିତି ବହୁତ ଗୀତ ମୁଁ କରିଛି। ବହୁତ ମୋ ସହିତ ଆସିଛନ୍ତି, ଅନେକ ସଙ୍ଗୀତ ନିର୍ଦ୍ଦେଶକ ଆସିଛନ୍ତି, ଅନେକ ଗୀତିକାର ଆସିଛନ୍ତି କି ଅନେକ ଗାୟକ ଗାୟିକା ଆସିଛନ୍ତି। କିଏ ଆସିଛି ପ୍ରଥମ ଥର ପାଇଁ ଆସିକିରି ବହୁତ ବଡ଼ ସୁନାମ ଅର୍ଜନ କରିଛନ୍ତି, ବହୁତ ପ୍ରତିଷ୍ଠିତ ହେଇଯାଇଛି ପ୍ରଥମ ଥର ପାଇଁ ଆସିକିରି। ଏମିତି ବି ହେଇଛି ଅନେକ ଯେଉଁମାନେ ଅନ୍ୟ କୌଣସି ଜାଗାରେ ଏତେ ପ୍ରତିଷ୍ଠା ପାଇନାହାନ୍ତି, କିନ୍ତୁ ମୋ ସଂଯୋଗରେ, ମୋ ଦ୍ୱାରା, ମୋ ମାଧ୍ୟମରେ ସେମାନେ ବହୁତ ପ୍ରତିଷ୍ଠିତ ହେଇଛନ୍ତି। ତ ସଙ୍ଗୀତ ଭିତରେ ଯାତ୍ରାରେ ଏମିତି ମୋ ହିସାବରେ ଅନେକ ଗୀତ ମୋର କଳ୍ପନାର ବାହାରେ, ଆଶାର ବାହାରେ। ମୁଁ ଯେଉଁ କଥା କହିଲ, ସେ ସଫଳତା ମୁଁ ଏଇଥିପାଇଁ ପାଇଛି କାହିଁକିନା ମୁଁ ତାକୁ ପ୍ଲାନ୍ କରେନି, କୌଣସି ଗୀତକୁ କୌଣସି ଗୀତ ଦ୍ୱାରା ପ୍ରଭାବିତ ହେଇନି ବା କାହା ଗୀତ ଚାଲିଲେ ଏମିତି କରିବା ସେମିତି କରିବା ନୁହଁ। ମୁଁ ଗୋଟେ ଲକ୍ଷ୍ୟରେ ଗୋଟେ ଇଏରେ ନାହିଁ, ମୋ ହୃଦୟକୁ ଛୁଉଁଥିବା, ହୃଦୟକୁ ମୋତେ ଅନୁମୋଦିତ, ହୃଦୟ ଅନୁମୋଦିତ ଯେଉଁ ଥଟ୍ ପ୍ରୋସେସ୍ ମୁଁ କରିଚାଲିଛି। ତ ମୁଁ ତ କେବେ କାହାରି କଥା ଶୁଣିନି, ଜୀବନ ସାରା କେବଳ ହୃଦୟ କଥା ଶୁଣିଛି। ମୁଁ ଆଉ କାହା କଥା ଶୁଣିନି ଆଜି ଯାଏଁ। ତେଣୁ ମୁଁ ଭାବୁଛି ବୋଧେ ଯେତେବେଳେ ଆଜି ବି ଯେତେବେଳେ ଲୋକମାନେ ପସନ୍ଦ କରୁଛନ୍ତି, ତ ସେଥିରୁ ମୋତେ ଗୋଟେ କଥା ମୋର ଅନୁଭବ ହେଉଛି ଯେ ତା ମାନେ ନିଷ୍ଠାର ଭଲ ଗୀତ, ଯେଉଁ ଗୀତ ପଛରେ ଗୋଟେ ନିଷ୍ଠା ଅଛି, ଗୋଟେ ଭାବନା ଅଛି, ଆଉ ଯେଉଁ ଗୀତ ନିସ୍ୱାର୍ଥପର ଭାବରେ କରାହେଇଛି, ସ୍ୱାର୍ଥ ନଥାଇକି। ଆମେ ଯେତେବେଳେ ଗୋଟେ ସ୍ୱାର୍ଥ ଥାଇ ଗୋଟେ ଜିନିଷ କରୁ, ମଜୁରୀ ଦେଉଛି ମାନେ ଫଳ ଖାଇବା ଯେଉଁଠି ଆଶା ଥାଏ, ସେ ଫଳ ହୁଏତ ହେଇପାରେ ନ ହେଇପାରେ, ଦୁଃଖ ଲାଗେ। ମୁଁ ଯେଉଁ ଗୀତ କରିଛି, ମୁଁ କୌଣସି ସ୍ୱାର୍ଥରେ ବା କୌଣସି ଆଶାରେ କରିନଥିଲି। ତ ସେଥିପାଇଁ ଯେତେବେଳେ ମୋତେ ଅବିକା ତାର ଆକ୍ସେପ୍ଟାନ୍ସ ମିଳୁଛି, ଭାବୁଛି ଯେ ଏଇଟା ବୋଧେ ଲ ଅଫ୍ ନେଚର୍, ପ୍ରକୃତିର କଥା, ଭଗବାନଙ୍କର ଆଶୀର୍ବାଦ ବୋଲି ଭାବୁଛି।
ଆପଣ ଜଣେ ବିରଳ ବ୍ୟକ୍ତିତ୍ୱ। ଇଏ ହେଉଛନ୍ତି ସତରେ ଓଡ଼ିଶାର ଜଣେ ବିରଳ ବ୍ୟକ୍ତିତ୍ୱ, ଯିଏକି ଏକାଧାରେ ଜଣେ ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶକ, ତା ସହିତ ଜଣେ ମହାନ ଅଭିନେତା ଭାବରେ ନିଜର ଛାପ ଛାଡ଼ିଛନ୍ତି। ଭାଇନା, ସତରେ ଆପଣଙ୍କ ଲେଖା ଇତିହାସ ପାଲଟେ, ଆଉ ଆଜି ବି ଓଡ଼ିଶାର ପ୍ରତିଟି ଶ୍ରୋତା ଆପଣଙ୍କୁ ମନେ ରଖନ୍ତି। ସେ ଲିରିକ୍ସରେ ଆପଣ ଯେଉଁ ଯାଦୁ ଦିଅନ୍ତି, ଯାହା ଆପଣ କହୁଥିଲେ ଯେ ଯାହା ମନକୁ ଆସେ ଆପଣ ତାହା ଲେଖନ୍ତି, ହୃଦୟର ଭାଷା ଆପଣ ଲେଖନ୍ତି, ସେଠି କୌଣସି ପାଇବାର ଆଶା ନଥାଏ, ବାସ୍ ଲେଖି ଚାଲନ୍ତି। ଆଉ ସେ ଲେଖା ହିଁ କେତେବେଳେ ବିରହ ପ୍ରେମିକାକୁ ପ୍ରେମ କରିବାକୁ ବାଧ୍ୟ କରେ, ତ ପୁଣି କେତେବେଳେ ପ୍ରେମର ନୂଆ ଅଧ୍ୟାୟ ସୃଷ୍ଟି କରେ। ରୋମାନ୍ସ ପ୍ରତି ଏତେ ଆବେଗ କ'ଣ ପାଇଁ ଭାଇନା? କୁହାଯାଏ ଜୀବନରେ ଯଦି କେବେ ଆଘାତ ଲାଗେ ତ ଲେଖା ବାହାରେ, ଏତେ ସୁନ୍ଦର ଲେଖା, ନଚେତ୍ ସେତିକି ଭାବପ୍ରବଣ ହେଲେ ବାହାରେ। ସେମିତି କିଛି ସମୟ ଦେଇକି ଆପଣ ଗତି କରିଛନ୍ତି?
ନାଇଁ, କଥା ହେଉଛି କୌଣସି ଘାତ ପ୍ରତିଘାତରେ ଯେ କଳାର ସୃଷ୍ଟି, ୟାକୁ ମୁଁ ଏକମତ ନୁହେଁ।
କାହିଁକିନା ମୋ ଜୀବନରେ କୌଣସି ସଙ୍ଗୀତ ସୃଷ୍ଟି ପାଇଁ କୌଣସି ଘାତ ପ୍ରତିଘାତ ମୋତେ ପ୍ରେରିତ କରିନି ବା ମୁଁ ପ୍ରେରଣା ହେଇନି। କିନ୍ତୁ ଯେମିତି ମୁଁ କହିଲି, ଗୋଟେ ନୂଆ କଥା, ନୂଆ ଜିନିଷ ହେଲା ବେଳକୁ ସବୁବେଳେ ଇଚ୍ଛା ହୁଏ ଯେ କିଛି ଗୋଟେ ନୂଆ କାମ କରିବା ପାଇଁ। କିନ୍ତୁ ରୋମାଣ୍ଟ ମୁଁ ଏମିତି ସମୟରେ ଗୋଟେ ଏଣ୍ଟ୍ରି ନେଲି Odia film industry, sorry, Odia music industry, ଯେତେବେଳେ କି ସେତେବେଳେ ଗୋଟେ ଓଡ଼ିଆ ସଙ୍ଗୀତର ଗୋଟେ ଅଧ୍ୟାୟ, ଗୋଟେ ଇତିହାସ ଅଲମୋଷ୍ଟ ଯେମିତି ହୁଏ କି ପ୍ରତି 10-10 ବର୍ଷରେ ଚେଞ୍ଜ ହୁଏ ନା, 60ରୁ 70, 70 80, 80ରୁ 90 ମସିହା। ତ ଆମେ ଯେତେବେଳେ 90 ମସିହା ଆସିଲା ବେଳକୁ, ସେତେବେଳକୁ ଦେଖିବାକୁ ଗଲେ 70-80 ମସିହାର ଯେଉଁ ଓଡ଼ିଶା ସଙ୍ଗୀତ ଯେଉଁ ଆଲବମ୍ର ଯୁଗ କଥା, ସେତେବେଳେ କ'ଣ ଥିଲା ନା ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ସିକନ୍ଦର ଆଲମ, ପ୍ରଣବ ପଟ୍ଟନାୟକ, ଚିତ୍ତ ଜେନା, ଶେଖର ଘୋଷ, ଏମିତି ଆଉ ଅନେକ ଗୁଣୀ ଭଲ ଭଲ ସିଙ୍ଗର, ସେମାନଙ୍କର ଗୋଟେ ବର୍ଷକୁ ଥରେ ପୂଜା ରେକର୍ଡ଼ର ଗୋଟେ କଥା ଥିଲା। ସେତେବେଳେ ଗୀତ ମାନେ ବର୍ଷକୁ ଥରେ ପୂଜା ରେକର୍ଡ଼, ବର୍ଷକୁ ଥରେ ଅପେକ୍ଷା କରାହେଉଥିଲା।
ପୂଜା ରେକର୍ଡ଼,
କିନ୍ତୁ ମୁଁ ଯେଉଁ ସମୟରେ ଏଣ୍ଟ୍ରି କଲି, ସେ ସମୟରେ ମାନେ ସେ ସିଙ୍ଗର ହିଁ ନଥିଲେ, ଗୋଟେ ନୂଆ ପିଢ଼ି ଚେଞ୍ଜ ହେଇଗଲା। ଆଉ ସେ ସମୟରେ କ'ଣ ହେଲା ନା ଓଡ଼ିଶାରେ ବି ସେ ସମୟରେ କିଛି ନୂଆ, ଯେଉଁଟା ବର୍ତ୍ତମାନ ଯେଉଁ ପ୍ଲାଟଫର୍ମ ଅଛି, ବର୍ତ୍ତମାନ ଯେଉଁ ଯେଉଁ ଭାବରେ ନୂଆ କଳାକାର, ନୂଆ ପ୍ରତିଭାମାନେ ଆସୁଛନ୍ତି, ତାକୁ ସୁଯୋଗ ଦେବା ପାଇଁ, ସୁଯୋଗ ସୃଷ୍ଟି କରିବା ପାଇଁ ଯେଉଁ ପ୍ଲାଟଫର୍ମ ଅଛି, ସେତେବେଳେ ସେ ପ୍ଲାଟଫର୍ମ ନଥିଲା।
ନଥିଲା।
ତ ସେତେବେଳେ ମୁଁ ବମ୍ବେରେ ଯେତେବେଳେ ଥିଲି, ବମ୍ବେରେ କାମ କରୁଥିଲି, ତ ମୁଁ ବମ୍ବେ ସିଙ୍ଗର ସହିତ ବେଶୀ ଆଟାଚ୍ ଆଉ ପ୍ରଭାବିତ ହେଇଥିଲି। ତ ଯେତେବେଳେ ମୁଁ ନୂଆ ଆରମ୍ଭ କଲି, ମୁଁ ବମ୍ବେରୁ ଆରମ୍ଭ କଲି। ବାବୁଲ ସୁପ୍ରିୟ, ଉଦିତ ନାରାୟଣ, ସୋନୁ ନିଗମ। ସୋନୁ ନିଗମ ତ ଆଜି ଓଡ଼ିଶାରେ ତ ସେ ଆଜି ଭାରତରେ ଏତେ ବଡ଼ ଗୋଟେ ଇଣ୍ଟରନ୍ୟାସନାଲ୍ ଫେମ୍ ସିଙ୍ଗର। କିନ୍ତୁ ସୋନୁ ନିଗମର ଷ୍ଟ୍ରଗଲିଂ ପିରିୟଡ଼ରେ ଯେତେବେଳେ ସେ କିଛି ବି ହେଇନଥିଲେ, ସେତେବେଳେ ମୁଁ କିଛି ହେଇଥିଲି ଏବଂ ତାଙ୍କୁ ମୁଁ ସୁଯୋଗ ଦେଇଥିଲି କାମ କରିବା ପାଇଁ ଓଡ଼ିଶାରେ। ନା ସିଏ ଭାବିଥିଲା ସେ ଗୀତରେ ସିଏ ଓଡ଼ିଶାରୁ ଖ୍ୟାତି ପାଇବ, ନା ମୁଁ ଭାବିଥିଲି। ତେଣୁ ମୟୂରୀ ଚନ୍ଦ୍ରିକାର ତୋ ଆଗରେ କିଛି ଧୂପ ଗୀତରେ, ତ ସେଇଟା ଗୋଟେ ଅନଏକ୍ସପେକ୍ଟେଡ଼ଲି ସେ ଗୀତଟା ସୋନୁ ନିଗମ ଯେତେବେଳେ କାମ ନଥିଲା, ସେତେବେଳେ ମୁଁ ତା କାମ ଦେଇଥିଲି। ଆଉ ସେଇଟା ଏତେ ବଡ଼ ହିଟ୍ ହେଇଗଲା ଯେ ସିଏ ବମ୍ବେରେ ଷ୍ଟ୍ରଗଲ୍ କରୁଥିବା ସମୟରେ ପ୍ରଥମ ତାର ସଫଳତାର ସ୍ୱାଦ ଚାଖିଥିଲେ ଓଡ଼ିଶା, ଏଇ ଓଡ଼ିଆ ମାଟିରୁ। ଆଉ ତା ବି ସଂଯୋଗ ବଶତଃ ମୋରି ଗୀତ। ତ ଏସବୁ ବିଭିନ୍ନ କଥା। ତେଣୁ ଇତିହାସ ହେବା ପାଇଁ ହେଲେ ଡେଫିନେଟଲି ଧାରାରୁ ବାହାରିବାକୁ ପଡ଼ିବ।
ନିହାତି।
ଯେଉଁ ଚିରାଚରିତ ପ୍ରଥା, ଧାରା, ପରମ୍ପରା, ଏ ଭିତରୁ ଯିଏ ବାହାରିକି ଯିବ, ଯିଏ ବ୍ୟତିକ୍ରମ ହେବ, ସିଏ ନିଶ୍ଚୟ କିଛି ଇତିହାସ ସୃଷ୍ଟି କରିପାରିବ। ଆଉ ବେଳେବେଳେ ଏମିତି ବି ହେଇଛି, ଇତିହାସ ସୃଷ୍ଟି କରିବାକୁ ଯେ ଲୋକ ନିଜେ ବି ଇତିହାସ ହେଇଯାଇଛନ୍ତି।
ନିହାତି।
ତେଣୁ ତ ସେଇଟା ହେଲା କଥା।
ଆଚ୍ଛା ଭାଇନା, ଯେହେତୁ ଆପଣଙ୍କର ବଡ଼ ଭାଇ ସିଏ ବି ଜଣେ ମହାନ ଅଭିନେତା, ଓଡ଼ିଆ ସିନେମା ଜଗତକୁ ଯଦି ଅଭିନୟର ଯାଦୁ କିଏ ଦେଖାଇଛନ୍ତି ତ ସିଏ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ତାଙ୍କର ପ୍ରେରଣା ଆପଣଙ୍କୁ କେତେ ପ୍ରଭାବିତ କରିଛି? ଆପଣଙ୍କର ଏଇ ଯେଉଁ ପ୍ଲାଟଫର୍ମକୁ ଆପଣ ଆସିଛନ୍ତି, ସେ ସୁଯୋଗ କେତେ ଆପଣ ସେଠି ପାଇଛନ୍ତି? ଭାଇନାଙ୍କର କେତେ ଆଶୀର୍ବାଦ ଆପଣଙ୍କ ପ୍ରତି ଥିଲା, କେତେ?
ଦେଖ, ପାରିବାରିକ ଆଶୀର୍ବାଦ, ଭାଇନାଙ୍କ ଆଶୀର୍ବାଦ, ମୋ ବାପା ମା ଯେ ନାହାନ୍ତି ମୋ ଉପରେ, ଯେ ଉପରେ ସ୍ୱର୍ଗରେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ରହିଛି। ମୋ ପରିବାର, ବନ୍ଧୁ ବାନ୍ଧବ ବର୍ଗ, ଭଲ ପାଉଥିବା ଶୁଭେଚ୍ଛୁ, ସମସ୍ତଙ୍କ ଆଶୀର୍ବାଦ ସହିତ ମୁଁ ଅଛି। ବାକି କଥା ହେଲା ପ୍ରଶାନ୍ତ ଭାଇନାଙ୍କର ପ୍ରେରଣାରେ ଆକ୍ଚୁଆଲି ଯେଉଁ ଅଭିନୟ କଥା, ଯେଉଁ କଥା ଆସିବ, ମୋ ଜୀବନର ଯେଉଁ ଅଭିନୟ କଥା ଯେତିକି ଅଛି, ତ ଅଭିନୟ ଜୀବନର ଅଭିନୟ କ୍ୟାରିୟରର ପଥ ପ୍ରଦର୍ଶକ ଆଉ ସୃଷ୍ଟି ସ୍ରଷ୍ଟା ହେଉଛନ୍ତି ବଡ଼ ଭାଇ ପ୍ରଶାନ୍ତ ନନ୍ଦ। ସେ ମୋତେ ଚାନ୍ସ ଦେଇଛନ୍ତି ଶିଶୁ ଅଭିନେତା ହିସାବରେ ଏବଂ ପ୍ରଥମ ନାୟକ ହିସାବରେ ଏବଂ ଅଭିନୟ ହିସାବରେ ଯେତିକି ଯାହା ହେବା କଥା ତାଙ୍କ ଦ୍ୱାରା ସେ ପାରୁପର୍ଯ୍ୟନ୍ତ ସେ ମୋତେ ସୁଯୋଗ ଦେଇଛନ୍ତି ଯେ ମୋ ଭିତରେ କିଛି ଅଭିନୟର କିଛି ଜିନିଷ ତାଙ୍କୁ ସେ ମୋତେ ଦେଖିକି ମୋତେ ସୁଯୋଗ ଦେଇଥିଲେ। କିନ୍ତୁ ମୁଁ ଗୋଟେ ସମୟ ପରେ ମୁଁ ନିଜେ ବାହାରିଗଲି ଅଭିନୟରୁ ବାହାରି, କାରଣ ମୁଁ ଗୋଟେ ଫିଲ୍ କଲି ଯେ ଗୋଟେ ଅଭିନେତା ହେଇକିରି ହୁଏତ କିଛି ଦିନ ରହିହେବ। ଅଭିନେତା ହିସାବରେ ଗୋଟେ ଲୋକଙ୍କର ଯେତେବେଳେ ଆପଣଙ୍କୁ ଦେଖିବେ, ଯେତେବେଳେ ଆପଣଙ୍କ ସହିତ ସେମାନେ ଇଣ୍ଟରାକ୍ଟ କରିବେ, ସେଇ ସମୟରେ ଆପଣ ମନେ ରଖିବେ। କିନ୍ତୁ ସେ ବି ଗୋଟେ ନିଶ୍ଚିତ ସୀମିତ ସମୟ ରହିବ। ଅଭିନୟ, ପ୍ରତ୍ୟେକ ଅଭିନେତାର ଗୋଟେ ସମୟ ସୀମା ଅଛି। ତାପରେ ସେ ଫେଡ୍ ଆଉଟ୍ ହେବ, ପୁଣି ନୂଆ ଆସିବେ। କିନ୍ତୁ ଏଇଟା ସିନା ମୁଁ ଏବେ ଭାବୁଛି, କିନ୍ତୁ ସେତେବେଳେ ମୁଁ ଭାବିଲି ଯେ ନାଇଁ, ମୋତେ ଅଭିନୟରୁ ଆଉ କିଛି କରିବାକୁ ମୋତେ ଅଛି ଅଧିକା।
ହଁ ହଁ ହଁ
ତେଣୁ ମୁଁ ସେଇ ହିସାବରେ ଗୀତକୁ ପୁଣି ସିଫ୍ଟ କଲି।
ଆଚ୍ଛା।
ଯେତେବେଳେ ଗୀତକୁ ମୁଁ ସିଫ୍ଟ କଲି ବା ଗୀତ ଉପରେ ମୁଁ ଯେମିତି କହିଲି ମଜାରେ ମଜାରେ ଗୋଟେ ଖୁସିରେ ସଉକରେ, କ୍ୟାରିୟର ଭାବିକି ନୁହଁ, ଗୋଟେ ଜଷ୍ଟ ଏମିତି ମାରୁ ମାରୁ ଗୋଟେ ଚେଷ୍ଟା କରୁ କରୁ ହେଇଗଲା।
ହୁଁ ହୁଁ ହୁଁ
ତ ଯେତେବେଳେ ହେଇଗଲା, ମୋର ଲାଗିଲା ଯେମିତି ଲୋକ ବେଳେବେଳେ ହୁଏନି ଗୋଟେ ଏମିତି ଗୋଟେ ସମସ୍ତଙ୍କ ଲାଇଫ୍ରେ ଗୋଟେ ଗୋଟେ ଷ୍ଟେଜ୍ ଆସେ, ସବୁ ଥାଇକି ବି କିଛି ନଥାଏ, ବହୁତ ଗୋଟେ ଆଶା ବହୁତ ସ୍ୱପ୍ନ ଥାଏ, କିନ୍ତୁ ଆକ୍ଚୁଆଲି କେଉଁ ବାଟରେ ଗଲେ ମୁଁ ପାଇବି ସେତେବେଳେ ଲୋକ କନଫ୍ୟୁଜ୍ ହେଇଯାଏ।
ହୁଁ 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 ହୁଁ
ଯଦି ତୁମର ଗୋଟିଏ ଜାଗା ଗୋଟିଏ ବାଟ ଅଛି, ତାହେଲେ ତୁମେ ଗୋଟିଏ ବାଟରେ ଯିବ।
ହୁଁ ହୁଁ ହୁଁ
ତୁମ ପାଖରେ ଯଦି 6ଟା ବାଟ ଥିବ, ତୁମେ କନଫ୍ୟୁଜ୍ ହେଇଯିବ, ମୁଁ କେଉଁ ବାଟରେ ଯିବି।
କନଫ୍ୟୁଜ୍। ଆଜ୍ଞା।
ତ ସେ କନଫ୍ୟୁଜନ୍ ବହୁତ ଲୋକଙ୍କ ପାଖରେ ଥାଏ, ମୋ ପାଖରେ ବି ଥିଲା। ତ ତେଣୁ କେଉଁ ବାଟ ସେମିତି ଟେଷ୍ଟରରେ ମାରିକି, ଯେଉଁ ଟେଷ୍ଟରେ ମାରିଲି ଗୋଟେ ଯେ ଫଟକି ଜଳିଗଲା ଯେତେବେଳେ ଏଇଟା ପଜିଟିଭ୍ ଚାର୍ଜଟା ଲାଇଟ୍ ଦେଖାଗଲା, ସେଇ ଲାଇଟ୍ଟା ପଶିଯାଇଛି, ତାପରେ ପଛକୁ ଦେଖିନି ଆଉ କ'ଣ।
ଆଚ୍ଛା। ବାଟରେ ଚାଲୁ ଚାଲୁ ସେଠୁ ବୋଧେ ଆରମ୍ଭ ହେଲା।
ସେଇଠୁ ବାଟରେ ଚାଲୁ ଚାଲୁ ଚାଲିଛି ଯେ ସେ ଚାଲିବା ଏପର୍ଯ୍ୟନ୍ତ ଶେଷ ହେଇନି, ଚାଲୁଛି, ଚାଲିବି।
ଆଜ୍ଞା। ଓଡ଼ିଆ ସଙ୍ଗୀତରେ ଯେତେବେଳେ ଆଲବମ୍ର ସମୟ ଆରମ୍ଭ ହେଲା, ସେତେବେଳେ ବ୍ୟାକଗ୍ରାଉଣ୍ଡ ସେଟା ଗୋଟେ ବହୁତ ବଡ଼ ମ୍ୟାଟର୍ କରିଥିଲା। ଆପଣ ସେଥିପାଇଁ କେତେବେଳେ ଓଡ଼ିଶା ବାହାରକୁ ଯାଇଛନ୍ତି, ବଡ଼ ବଡ଼ ସହରମାନଙ୍କରେ ସୁଟିଂ କରାଇଛନ୍ତି ଯେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ସେତିକି ଷ୍ଟ୍ରଙ୍ଗ ହେବା ଦରକାର, ଲୋକେସନ୍ ସେତିକି ଷ୍ଟ୍ରଙ୍ଗ ହେବା ଦରକାର। ଏଇ ଯେଉଁ ନିଶା, ସେଇଟା ଗୋଟେ ସଙ୍ଗୀତରେ ଗୋଟେ ଚାଞ୍ଚ ଆଣିଦେଲା। କ'ଣ କହିବେ ଭାଇନା?
ଗୀତର ଗୋଟେ ଫାର୍ଷ୍ଟ ଜେନେରେସନ୍ ଅଛି ଅଡ଼ିଓ।
ଅଡ଼ିଓ।
ଗୀତ ଆମେ ଶୁଣିବା ପାଇଁ କରୁଥିଲୁ, ଦେଖିବା ପାଇଁ ନୁହଁ।
ହଁ ହଁ।
କିନ୍ତୁ ହଠାତ୍ ଏମିତି ସମୟ ପରିବର୍ତ୍ତନ ହେଲା, ଗୀତକୁ ଦେଖିବାକୁ ବି ବାଧ୍ୟ କରାଗଲା।
ହୁଁ। ହଁ।
ଟେକ୍ନୋଲୋଜି ଟ୍ରାନ୍ସଫର୍ ହେଲା, କିଛି ଲୋକ ଗୀତକୁ ଭିଡ଼ିଓ କଲେ। ନହେଲେ ତ ଆଗରୁ 50 ବର୍ଷ ତଳେ, 40 ବର୍ଷ ତଳେ ଗୀତର ଭିଡ଼ିଓର କଥା ହିଁ ନଥିଲା।
ହୁଁ ହୁଁ ହୁଁ। ନଥିଲା।
ଗୀତ ହେଉଥିଲା, ଗୀତ ଶୁଣୁଥିଲା, ଆଜି ବି ଆମେ ଗୀତ ଶୁଣୁଛୁ।
ହଁ
ତ ଯେତେବେଳେ ଭିଡ଼ିଓ ହେଲା, ତ ମୁଁ ଭାବିଲି ଏତେ ସୁନ୍ଦର ଗୀତ ଯେଉଁ ହେଇଛି, ଯେଉଁ ଗୀତକୁ ମୁଁ ମାନେ ଆଖି ବନ୍ଦ କଲେ ଯେଉଁ ଭାବନାଟା ଆସୁଛି, ସେ ଭାବନାଟା ସେମିତି ଗୋଟେ ସୁନ୍ଦର ଜାଗାରେ ସୁଟିଂ ହେଲେ ହିଁ ସେଟା ମ୍ୟାଚ୍ କରିବ, ସେଟା ସେତିକି ଲାଷ୍ଟିଂ କରିବ।
ହଁ। ଆଚ୍ଛା।
ଧର ଗୋଟେ ଆଉ ଗୀତ ଦେଖ, it's all about romance and romance is all about dreams.
ହଁ। G.
ଗୋଟେ ସ୍ୱପ୍ନ, ଗୋଟେ ପ୍ରେମ, ଗୋଟେ ଅଲଗା ଦୁନିଆ, ଗୋଟେ ଏକଦମ ମାନେ ଗୋଟେ ସେ ଦୁନିଆଟାକୁ କ୍ରିଏଟ୍ କରିବାକୁ ପଡ଼ିବ। ତ ସେ ଗୀତଟା କେବଳ ଭଲ ମାନେ ପ୍ରକୃତିର ଜାଗାରେ, ଭଲ ଜାଗାରେ, ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମୁଁ କଲି।
ଆଜ୍ଞା। ହଁ।
ସେତେବେଳେ ଓଡ଼ିଆ ସିନେମା ବି ବାହାରେ ସୁଟିଂ ହେଉନଥିଲା।
ଆଚ୍ଛା ଆଜ୍ଞା।
ମୋ ଆଲବମ୍ ହିସାବରେ ପ୍ରଥମେ ଯାଇକିରି ବାହାରେ ଦାର୍ଜିଲିଂରେ, ସିକିମ୍, ଗ୍ୟାଙ୍ଗଟକ୍, ଭାଇଜାଗ, ବହୁତ ଜାଗାରେ ଗୀତ ସୁଟିଂ କରିକି ଆସିଲୁ।
ହଁ।
ତାପରେ ଧାରା ବଦଳିଗଲା। ତାପରେ ଓଡ଼ିଆ ଫିଲ୍ମର ଲୋକମାନେ, ଓଡ଼ିଆ ଫିଲ୍ମର ଗୀତ ବି ସେମାନେ ଯେଉଁ ଯେଉଁ ଜାଗାରେ ଆମେ କରିକି ଆସିଲୁ, ସେମାନେ ବି ଗୀତ କରିବାକୁ ଆରମ୍ଭ କଲେ।
ହୁଁ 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 ହୁଁ।
ଏବଂ ସବୁଠୁ ବଡ଼ କଥା ହେଲା, ସେଇ ସମୟରେ ଯେଉଁ ଗୀତ, ଯେଉଁ ଆଲବମରେ ଯେଉଁମାନେ ଆମ ସହିତ ଆଲବମର ମଡ଼େଲ ହେଉଥିଲେ, ସେଇମାନେ ତ ନାୟକ ନାୟିକା ହେଲେ, ହିରୋ ହିରୋଇନ୍ ହେଲେ, ଆଉ କିଏ ଥିଲା କି?
ହଁ ହଁ ହଁ। ଆଜ୍ଞା ଆଜ୍ଞା।
ଆଉ ତ ଅଲଗା ଲୋକ ନଥିଲେ ନା।
ସବୁଠୁ ବଡ଼ କଥା, ମଜାଦାର କଥା ହେଉଛି, ବାଟରେ ଚାଲୁ ଚାଲୁରେ ଆପଣ ପଲସର ୟୁଜ୍ କରିଛନ୍ତି, ଆଉ ସେଇ ଟାଇମ୍ରେ ବହୁତ ଚର୍ଚ୍ଚା ହେଲା ଯେ ଶ୍ରୀକାନ୍ତ ଗୌତମ ପଲସରକୁ ଓଡ଼ିଶା ମାର୍କେଟରେ ମାର୍କେଟିଂ କରେଇଦେଲେ।
କଥା ହେଉଛି, ଦାର୍ଜିଲିଂରେ ମେଫେୟାରରେ ଆମେ ସୁଟିଂ କରୁଥିଲୁ।
ଆଜ୍ଞା।
ତ ସୁଟିଂ କଲାବେଳୁ ସେଇଟା ହେଉଛି ଗୋଟେ ଲାଷ୍ଟ ଦିନ ଥିଲା, ସମୟ ସରିଯାଇଥିଲା।
ଆଜ୍ଞା। ହୁଁ ହୁଁ ହୁଁ।
ସେଇଦିନ ଶେଷ ଦିନ, ଆଉ ନାହିଁ ଆମ ପାଖରେ ସମୟ। ମୁଁ 8ଟା 10ଟା 12ଟା ଗୀତ ନେଇକି ଯାଇଥିଲି, ସମସ୍ତଙ୍କ ପାଇଁ ମଡ଼େଲ ଥିଲେ, ସବୁ ଗୀତ ସରିଗଲା।
ହଁ ହଁ।
ମୁଁ କହିଲି ଏ ଗୀତ ରଖିଦେଲେ ଏଇଟା ମୁଁ ଯେତେବେଳେ ମୁଁ ନିଜେ ପ୍ରଡ୍ୟୁସର ଆଉ ନିଜେ ହିରୋ ମଡ଼େଲ ସେ ଗୀତର, ମୁଁ କହିଲି ଆଗ ବାହାର ପିଲାଙ୍କ ଅଲଗା ପିଲାଙ୍କ କାମଟା ସରିଯାଉ, ମୋ କାମ ଅଛି ମୁଁ ପରେ କରିବି।
ହୁଁ। ହଁ। ଆଜ୍ଞା।
ଏମିତି ହେଇକିରି ସେଟା ଏମିତି ହେଇଗଲା ଯେ ଆଉ ମୋ ଗୀତ ପାଇଁ ସମୟ ମିଳିଲାନି।
ଆଚ୍ଛା।
ସେଦିନ ଲାଷ୍ଟ ଦିନ ଅଛି, ଆଉ ନାହିଁ, ବର୍ଷା ବି ଆରମ୍ଭ ହେଇଯାଉଛି, ବର୍ଷା ମେଘ ମେଘ ପାଗ, ବହୁତ ଖତରନାକ ଅବସ୍ଥା।
ହୁଁ ହୁଁ ହୁଁ
ମୁଁ କହିଲି ମୋତେ ଗୀତ ସାରିବାକୁ ହେବ। ତ ଗୀତ ସାରିବାକୁ ହେବା ପାଇଁ ମୁଁ କହିଲି ବାଇକ୍ ନହେଲେ ଗୀତ ସରିବନି, ଚାଲି ଦୌଡ଼ିକିରି ଗୀତ ବର୍ଷା ପାଗରେ କେମିତି ଗୀତ କରିବ? ତ ସେଥିପାଇଁ ଦାର୍ଜିଲିଂରେ ଲୋକାଲ୍ ସେଇ ଜାଗାରେ ଗୋଟେ ଯୋଗାଡ଼ କରିକିରି ଜଣକୁ, ସିଏ ଗୋଟେ, ମୁଁ କହିଲି ଗୋଟେ ବାଇକ୍ ଦିଅ, ସେ ପଲସର କି ବଜାଜ, ସେଗୁଡ଼ାକ ମୁଁ ଥୋଡ଼ି ମଡ଼େଲ୍ ଜାଣିଛି। ଜଣେ ଲୋକ କହିଲି, ସେ ଗୋଟେ ବାଇକ୍ଟେ ପ୍ରୋଭାଇଡ଼ କରିଥିଲା। ମୁଁ ସେ ବାଇକ୍ର ମଡ଼େଲ୍ ବି ଜାଣିନି, ପରେ ଜାଣିଲି ଯେ ତାକୁ ପଲସର, ମୁଁ ଜାଣିନି ସେ ମଡ଼େଲଟା କ'ଣ ଦେଲା। ମୁଁ ସର୍ଟ କଲି, ମୁଁ ଗୀତ ଗୋଟେ ବାଇକ୍ରେ ମୁଁ ଗୀତ କଲି ଆଉ କ୍ୟାମେରା କଲି, ତମେ ଫଲୋ କର।
ହୁଁ ହୁଁ
ସେ ଦାର୍ଜିଲିଂର ଛୋଟିଆ ଜାଗା ଏରିଆଟାକୁ ମୁଁ କହିଲି ଆମେ ବୁଲିଯିବା, 2 4ଟା ରାଉଣ୍ଡ ମାରିଦେବା, ସର୍ଟ ନେଇ ଚାଲ, ଦେଖିବା ଗୀତ ଗୋଟେ ତ ମୁଖଟା ସରିଯିବ ଗୋଟେ ଗୀତ, ତାପରେ ଦେଖିବା କ'ଣ ବଳୁଛି, ପଛରେ ଇଣ୍ଟରଗେଟ୍ କରିବା।
ହୁଁ। ଭାଇନା, ଗୋଟେ କଥା ହେଉଛି, ଓଡ଼ିଶାରେ ବର୍ତ୍ତମାନ ସଙ୍ଗୀତର ଯାହା ରହିଛି ରୂପରେଖ, ସେ ଲିରିକ୍ସ ଆଉ ନାହିଁ, ସେ ଗୀତର ଭାବନା ଆଉ ନାହିଁ। ଯେଉଁ ଭାବନାକୁ ଦେଇକି ଆପଣ ଆଲବମକୁ ଏତେ ସୁନ୍ଦର ମର୍ଯ୍ୟାଦା ଦେଇଥିଲେ, ସେ ଜିନିଷ ନାହିଁ। କ'ଣ କହିବେ?
ମୁଁ ଭାବେ ଯେ ବର୍ତ୍ତମାନ ପିଢ଼ିର ବର୍ତ୍ତମାନ ଜେନେରେସନର ଯେଉଁ ଲେଖା, ଯେଉଁ ଗୀତ ଚାଲିଛି, ଏ ଜେନେରେସନ୍ ଅନଫର୍ଚୁନେଟଲି ଗୀତ ଭଲ ହେଉଛି, ସିଙ୍ଗର ଭଲ ହେଉଛି, ସବୁ ଲିରିକ୍ସ ବି ମୁଁ କହିବିନି ଖରାପ ହେଉଛି ବୋଲି, କିନ୍ତୁ ମୋ ହିସାବରେ ଗୋଟେ ମୋତେ ଲାଗୁଛି ମିସିଂ, ଯେଉଁମାନେ ଗୀତ କରୁଛନ୍ତି ସେମାନେ ଓଡ଼ିଆ ଶବ୍ଦ, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟର ଘୋର ସଙ୍କଟ ଅଭାବରେ ଅଛନ୍ତି।
ହଁ ହଁ।
ସେମାନେ ନିଜେ ଏତେ ମାନେ ନଲେଜେବଲ୍ ନୁହନ୍ତି, ଓଡ଼ିଆ ଭାଷା ଶବ୍ଦ ସହିତ ଏତେ ଏତେ ମାନେ ତାଙ୍କର ଭିତରକୁ ଏତେ ତାଙ୍କର ଚାଷ ନାହିଁ, ପ୍ରବେଶ ନାହିଁ। କାହିଁକି ଲାଇଟ୍ ହେଇଯାଇଛି ଗୀତ ଗୁଡ଼ାକ। ସପୋଜ ଆମେ ବର୍ତ୍ତମାନ ଯେଉଁ ହିନ୍ଦୀ ବା ଇଂଲିଶ, ହିନ୍ଦୀ ଇଂଲିଶ ୱାର୍ଡ଼କୁ ବହୁତ ସହଜ କଥା। ଯେତେବେଳେ ଗୋଟେ ଶବ୍ଦ, ଗୋଟେ ଭାଷା ତା ନିଜ ଭାଷାରେ ସେ ବଞ୍ଚେ। ଆଜି ଆମେ ଓଡ଼ିଶା କହୁଛୁ, ଓଡ଼ିଶା କ'ଣ ପାଇଁ କହୁଛୁ ନା ଓଡ଼ିଆ ଭାଷା ପାଇଁ ନା। ଆମେ ହେଉଛୁ ଗୋଟିଏ ରାଜ୍ୟ ଯିଏକି ଭାଷା ଭିତ୍ତିକ ରାଜ୍ୟ, ଆମ ଭାଷା ପାଇଁ ଆମେ ଅଲଗା ହେଇଛୁ, ଓଡ଼ିଆ ଭାଷା। ହେଲେ ଆଜି ଆମେ ଆମ ଗୀତରେ ଆମେ ଆମ ଭାଷାକୁ ରଖିପାରୁନାହୁଁ। ଇଏ କେତେ ବଡ଼ ବିଡ଼ମ୍ବନା କଥା ଇଏ। ଆଚ୍ଛା, କଥା ହେଉଛି ହଁ ନଥାନ୍ତା, ମିଳନ୍ତାନି। ଯଦି 10 ବର୍ଷ ପଛକୁ ଚାଲିଯିବ, 30 20 ବର୍ଷ, 30 ବର୍ଷ, 40 ବର୍ଷର, 50 ବର୍ଷର ଗୀତକୁ ତୁମେ ଶୁଣ, ଯେଉଁମାନେ ନୂଆ ପିଲାମାନେ ଶୁଣ, ସେଥିରୁ ତୁମ ଶବ୍ଦ ମିଳିଯିବ। ଶବ୍ଦ କେବେ ପୁରୁଣା ହୁଏନି, ଭାବନା ପୁରୁଣା ହୁଏନି। ପୁରୁଣା କ'ଣ ହୁଏ? ପ୍ୟାକେଜ୍, ଟେକ୍ନୋଲୋଜି, ଅର୍କେଷ୍ଟ୍ରେସନ୍, ଲୋକଙ୍କର ଶୁଣିବାର ମାଧ୍ୟମ ଇଏ ବଦଳୁଥାଏ। ସେ ମାଧ୍ୟମକୁ ବଦଳିବାରେ ଯଦି ଆମେ ପ୍ୟାକେଜ୍ କରୁଛୁ ତ ଡେଫିନେଟଲି ଯେଉଁମାନେ ନୂଆ ଗୀତ କରୁଛନ୍ତି, ତୁମେ ପୁରୁଣା ଗୀତର ଶବ୍ଦକୁ ତୁମେ ଆଣ, ତାକୁ ଚେଷ୍ଟା କର ଶବ୍ଦକୁ ତୁମେ କେମିତି ତାକୁ ମୌଳିକ ଶବ୍ଦକୁ ନେଇକରି କେମିତି ଆମେ କମର୍ସିଆଲ ଗୀତ କରିପାରିବା। ମୁଁ ତ କୌଣସି ସେମିତି ମୋର ଯାହା ବି ଗୀତ ରହିଛି, ମୁଁ ତ ବିନା ହିନ୍ଦୀ ଆଉ ଇଂରାଜୀ ଶବ୍ଦରେ ହିଁ କରିଛି ନା। ତା ମାନେ ମୋତେ ହିନ୍ଦୀ ଜଣା ନାହିଁ ନା ଇଂରାଜୀ ଜଣା ନାହିଁ ନା ଏବେ ମୁଁ କଲେ ହିନ୍ଦୀ ଇଂଲିଶ କରିପାରିବିନି କ'ଣ? ମୁଁ ବି କରିପାରିବି। କାରଣ ସେଇଟା କଲେ କ'ଣ ହେବ ନା ସେଇଟା ଗୋଟେ ଠକିବା କଥା ହେଇଗଲା। ହିନ୍ଦୀ ଇଂଲିଶରେ ସରିଗଲା, ଆଉ ଶବ୍ଦ କ'ଣ ରହିଲା? ଭାବିବ ଶବ୍ଦ କ'ଣ ଦରକାର?
ଶବ୍ଦ ନଥାଏ ଆଜ୍ଞା।
ଭାବିକିରି ନିଜର ଗୋଟେ ଶବ୍ଦକୁ ପ୍ରୟୋଗ କରିବା, ସେଟା ହେଉଛି ଗୋଟେ କାର୍ଯ୍ୟ, ଗୋଟେ କାମ। ଆମକୁ ସେଥିପାଇଁ ସମୟ ଦେବାକୁ ପଡ଼ିବ। ତେଣୁ ଲିରିସିଷ୍ଟ ହେବାଟା ବହୁତ ସହଜ କଥା ନୁହେଁ। ଯାହାଫଳରେ ଆଜିକାଲି ଯେକୌଣସି ଲୋକ ଗୋଟେ ଗୀତିକାର ହେଇପାରୁଛି ଏଇଥିପାଇଁ ଯେ ସେ ତାର ଓଡ଼ିଆ ମୌଳିକ ଜ୍ଞାନର ଅଭାବ ଅଛି। ହିନ୍ଦୀ ଇଂରାଜୀ ବିଭିନ୍ନ ଭାଷା ପୁରେଇ ଦେଲେ ଗୀତ ସରିଗଲା, କ'ଣ ଅସୁବିଧା ଅଛି? ଦୁଇ ଚାରିଟା ଶବ୍ଦ ହେଇଗଲେ ଗୀତ କମ୍ପ୍ଲିଟ୍ ହେଇଯାଉଛି।
ପାଠପଢ଼ା ସହିତ ଗୀତର ଏତେ ମୌଳିକତା ବି ବଜାୟ ରଖିଛନ୍ତି, ଆଗକୁ କ'ଣ ଯୋଜନା ଅଛି ଭାଇନା?
ଆମେ 2021ରେ କଥା ହେଉଛେ। 2010 ପର୍ଯ୍ୟନ୍ତ ମୁଁ ମୋ ଜୀବନର ମୌଳିକ ସଙ୍ଗୀତ ବା ଯେତିକ ଅରିଜିନାଲ ଗୀତ, ଅରିଜିନାଲ କ୍ରିଏସନ୍ସ, 2010 ପର୍ଯ୍ୟନ୍ତ ମୁଁ ଆଲବମ୍ ଇଣ୍ଡଷ୍ଟ୍ରିରେ ପ୍ରାୟ ଯେତିକି କରିବା କଥା ମୁଁ କରିଥିଲି। 2010ରୁ 2020 ଭିତରେ ମୁଁ ସିନେମାରେ, ଓଡ଼ିଆ ସିନେମାରେ ବି ଗୋଟେ ସଫଳ। ସେତେବେଳେ ଆଉ ମୁଁ ଆଲବମ୍ରେ ଏଇ 10 ବର୍ଷ ତ ଆଲବମ୍ରେ ଫୋକସ୍ କରିନି, ସିନେମାରେ ଫୋକସ୍ କରିଥିଲି। ତ ସିନେମାରେ ବେଶ କିଛି ଗୀତ ଲେଖିଥିଲି, ବେଶ କିଛି ଗୀତ ବି ମଧ୍ୟ ସଫଳତା ପାଇଛି। ବର୍ତ୍ତମାନ 2021ରେ ପୁଣି ଆଉଥରେ ଆଲବମ୍କୁ ଫେରୁଛି। ଆଉଥରେ ଫେରିବାର ଅର୍ଥ ହେଉଛି ମୋ ପ୍ଲାଟଫର୍ମରେ, ମୋ ସନ୍ ମ୍ୟୁଜିକ୍ ବା ମୋ ମିଡ଼ିୟମରେ ମୁଁ ଯେଉଁ ବ୍ରାଣ୍ଡକୁ ଆଜି ପର୍ଯ୍ୟନ୍ତ ସିଙ୍ଗଲ ହ୍ୟାଣ୍ଡେଡ଼ଲି ଏକୁଟିଆ ଗୋଟାଏ ଲୋକ ମୋ ବ୍ରାଣ୍ଡକୁ ମୁଁ ଜାବୁଡ଼ିକି ରଖିଛି, ଆଉ ଗୋଟେ ବ୍ରାଣ୍ଡକୁ ରଖିବା ଦୀର୍ଘ 30 ବର୍ଷ, ଏଇଟା ଗୋଟେ କେତେ ସହଜ କଥା ନୁହେଁ। ଆଜି ବି ତୁମେ ଯଦି ଓଡ଼ିଶାରେ ଯଦି ତୁମେ ହିସାବ କରିଦେବ, ଆଜିଠୁ 30 ବର୍ଷ ପର୍ଯ୍ୟନ୍ତ ଗୋଟା ବ୍ରାଣ୍ଡରେ କିଏ ଅଛି ତୁମେ ପାଇବନି। ଆମେ ଯଦି ଗୋଟେ କମ୍ପାରେଟିଭଲି କଥା କହୁଛି, ତୁମେ ପଛ ମୁଁ କହିବି ନାହିଁ ବ୍ରାଣ୍ଡରେ, ତ ଗୋଟେ ଓଡ଼ିଶାର ଗୋଟେ ନମ୍ବର 1 ବ୍ରାଣ୍ଡ ହେଇପାରେ ଗୋଟେ ସାର୍ଥକ ମ୍ୟୁଜିକ୍ ଆଣ୍ଡ, ସେମାନେ ତାଙ୍କଠୁ ବ୍ରାଣ୍ଡ ହିସାବରେ ମୁଁ ଆଉଛି ସିନିୟର, ମୋ ପରେ ସାର୍ଥକ ଆସିଛି, ଆଗରୁ ଅଲଗା କମ୍ପାନୀ ଥିଲା। ତେଣୁ ସିଙ୍ଗଲ ବ୍ରାଣ୍ଡ ଯଦି ଦେଖାଯାଏ ତାହେଲେ ମୁଁ ଭାବୁଛି ବୋଧେ ମୁଁ ହିଁ କେବଳ ଏକୁଟିଆ ଅଛି। ଭଲ ହଉ ମନ୍ଦ ହଉ, ଉଠି ପଡ଼ି ଘଷି ମାଜି ଏମିତି ରଗଡ଼ି ରାଗଡ଼ି ହେଇକିରି ସେମିତି ଦୌଡ଼ିକି ଚାଲିଛି, ମାଡ଼ି ଚାକିରି ଚାଲିଛି। ତେଣୁ ପ୍ଲାନ୍ ଅଛି ଯେ ଏଇ ଯେଉଁ 10 ବର୍ଷ ବା ଯେଉଁ ବର୍ତ୍ତମାନଠୁ ଯେଉଁ ଆରମ୍ଭ ହେଲା ଯେଉଁ ପିଢ଼ିରେ ପୁଣି କିଛି ଭଲ ଗୀତ, ଭଲ ଶବ୍ଦ, ବିନା ହିନ୍ଦୀ ବିନା ଇଂରାଜୀ ଶବ୍ଦରେ କେବଳ କଞ୍ଚା ଓଡ଼ିଆ ଭଲ ଓଡ଼ିଆ ଭଲ ଶବ୍ଦରେ ଗୀତକୁ ହିଟ୍ କରିବା ହେଉଛି ମୋ ପାଇଁ ଚ୍ୟାଲେଞ୍ଜ। ମୁଁ ସେଇ ସମୟ ମୁହୂର୍ତ୍ତକୁ ଅପେକ୍ଷା କରିଛି।
ଶେଷ କଥା କ'ଣ କହିବେ ଭାଇନା?
ଶେଷ କଥା କିଛି କହିବାର ନାହିଁ, କାହିଁକିନା ଶେଷ କଥା କେବଳ ସେଇ ସମୟରେ କୁହାହେବ ଯେତେବେଳେ ଶେଷ ମୁହୂର୍ତ୍ତ ଆସି ଉପନୀତ ହେବ। ଶେଷ ମୁହୂର୍ତ୍ତ କେବେ ଆସିନି, ତ ଶେଷ କଥା କିଛି କହିବାର ନାହିଁ। ସମସ୍ତେ ସବୁବେଳେ ଭଲ ପାଇବା ଥାଉ, ଭଲ ପାଇବା ରହୁ। ଖାଲି ଏଇ ଗୋଟେ କଥା କହିବି, ନିଜ ଭାଷାକୁ ଭଲ ପାଇବା ଆହୁରି ବଢ଼ିବା ଉଚିତ ଏବଂ ତା ପ୍ରଚାର ପ୍ରସାର ପାଇଁ ସମସ୍ତେ ଦାୟୀ ରହିବା ଉଚିତ।
ଓଡ଼ିଆ ଭାଷା ଆମ ସମସ୍ତଙ୍କର ଅତି ପ୍ରିୟ, ଅତି ଆପଣାର ଆମ ମାତୃଭାଷା। ଆଉ ଓଡ଼ିଆ ଭାଷାକୁ ନେଇ ସଙ୍ଗୀତ ଜଗତରେ ଜଣେ ସୁନାମ ଅର୍ଜନ କରିଥିବା ସୁନାମଧନ୍ୟ ସଙ୍ଗୀତକାର ହେଉଛନ୍ତି ଆଜିର ଅତିଥି ଶ୍ରୀକାନ୍ତ ଭାଇନା, ଶ୍ରୀକାନ୍ତ ନନ୍ଦ। ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ନେଇ ନିଜ ଜୀବନର ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶାକୁ ଭେଟି ଦେବାକୁ ଯାଉଛନ୍ତି ଅନେକ ଗୁଡ଼ିଏ ସଙ୍ଗୀତ। ସେ ସଙ୍ଗୀତକୁ ତ ଆମେ ଅପେକ୍ଷା କରିବା ନିଶ୍ଚୟ, ହେଲେ ମହାପ୍ରଭୁଙ୍କ ନିକଟରେ କୃପା ଭିକ୍ଷା କରିବା, ତାଙ୍କ ଜୀବନ ସୁଗମ ହେଉ। ଭାଇନା, ଆପଣଙ୍କୁ ନମସ୍କାର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅନ୍ତରଙ୍ଗ କାର୍ଯ୍ୟକ୍ରମରେ ଆପଣ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଛନ୍ତି।
ଧନ୍ୟବାଦ ସମସ୍ତଙ୍କୁ, ସବୁ ଶ୍ରୋତାମାନଙ୍କୁ ଏବଂ ଦର୍ଶକମାନଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।